କାଗେଜି ଲେମ୍ବୁ। ଲେମ୍ବୁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ, ଆସନ୍ତୁ ଜାଣିବା। ଏହା ଅତି ଆବଶ୍ୟକ ଆମ ସ୍ୱାସ୍ଥ୍ୟ ପାଇଁ। ଆମର ଦୈନନ୍ଦିନ ଖାଦ୍ୟପେୟ ବ୍ୟବସ୍ଥାରେ ବହୁଳ ବ୍ୟବହାର ହୋଇଥାଏ ଲେମ୍ବୁ। ଓଡ଼ିଶାରେ ଲେମ୍ବୁର ଚାହିଦା ଖୁବ୍ ବେଶୀ। ଥଣ୍ଡା ପାନୀୟ ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ପଦାର୍ଥରେ ଏହାର ବ୍ୟବହାର ଖାଦ୍ୟର ସ୍ୱାଦକୁ ଖୁବ୍ ବଢ଼ାଇଥାଏ। ଲୁଣ ଚଟପଟି ଖାଦ୍ୟରେ ଲେମ୍ବୁକୁ ଖୋଜାଯାଏ। ଏହା ନଥିଲେ ଖାଦ୍ୟର ସ୍ୱାଦ ଆସିପାରେ ନାହିଁ। ଭିଟାମିନ୍ ସିରେ ଭରପୁର ଗୋଟିଏ ଲେମ୍ବୁରେ ପ୍ରାୟ 30 ମିଲିଗ୍ରାମ ଭିଟାମିନ୍ ସି ରହିଥାଏ। ଜଣେ ବ୍ୟକ୍ତି ଦିନକୁ 60ରୁ 70 ମିଲିଗ୍ରାମ ଭିଟାମିନ୍ର ଆବଶ୍ୟକତା ପଡ଼ିଥାଏ। ଦିନକୁ ଦୁଇଟି ଲେମ୍ବୁ ବ୍ୟବହାର କରୁଥିବା ବ୍ୟକ୍ତିକୁ ଭିଟାମିନ୍ ସି ଟାବଲେଟ୍ର ଆବଶ୍ୟକତା ପଡ଼େ ନାହିଁ। ଲେମ୍ବୁରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ, ଯାହାଫଳରେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରିବାରେ ଏହା ଭଲ ସାହାଯ୍ୟ କରେ। ଏହା ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। ଦାନ୍ତରୁ ରକ୍ତ ବାହାରୁଥିଲେ ଭିଟାମିନ୍ ସିର ଆବଶ୍ୟକତା ପଡ଼ିଥାଏ। ଏହା ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। କ୍ୟାନ୍ସର ରୋଗୀ ଲେମ୍ବୁକୁ ଖାଦ୍ୟ ରୂପେ ବ୍ୟବହାର କଲେ ରେଜିଷ୍ଟ୍ରେସନ ପାୱାର ବଢ଼ାଇଥାଏ ଓ ଏହା ରୁଚିବର୍ଦ୍ଧକ ଅଟେ। ହୃଦୟ ରୋଗରୁ ଦୂର ମଧ୍ୟ କରିଥାଏ। ଜଏଣ୍ଟ ପେନ୍ ଦୂର ପାଇଁ ଲେମ୍ବୁର ଉପକାରିତା ଢେର ବେଶୀ। ଏଥିରେ ଆଇରନ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ସମେତ ଅନେକ ମିନେରାଲ, ଭିଟାମିନ୍ ରହିଛି। Vitamin A, B, potassium, fibre, phosphorus, copper ପରି ଅନେକ ଭିଟାମିନ୍ ଏଥିରେ ଗଚ୍ଛିତ ଅଛି। ଖରାଦିନେ ଲେମ୍ବୁ ପାଣିର ସରବତର ଚାହିଦା ବେଶୀ। ଏହାକୁ ଘରେ ଘରେ ବ୍ୟବହାର ସାଙ୍ଗକୁ ଦ୍ୱିପହର ଖାଦ୍ୟ ଅର୍ଥାତ୍ ଲଞ୍ଚରେ ଏହା ନଥିଲେ ଯେପରି ଖାଦ୍ୟ ପେଟକୁ ଯାଏ ନାହିଁ। ଖାଲି ପେଟରେ ଲେମ୍ବୁ ପାଣି ବା ଲେମ୍ବୁ ରସର ବ୍ୟବହାର ବେଳେବେଳେ ଏସିଡ଼ିଟି ଆଣିଥାଏ। ତେଣୁ ଏହାକୁ ଖାଲି ପେଟରେ ନ ନେଇ କିଛି ଖାଦ୍ୟ ପଦାର୍ଥରେ ବ୍ୟବହାର କଲେ ସ୍ୱାସ୍ଥ୍ୟ ପାଇଁ ହିତକର। ଏହା ଏକ ଗ୍ରୀଷ୍ମ ପ୍ରଧାନ ଦେଶର ଫଳ ଲେମ୍ବୁ। ଏଥିରେ ପ୍ରଚୁର ପରିମାଣର ସାଇଟ୍ରିକ୍ ଏସିଡ୍ ରହିଥାଏ। ଏହା ସ୍କିନ୍ର ଚମକ ମଧ୍ୟ ଆଣିଥାଏ। ଏହା ଥଣ୍ଡା କାଶକୁ ମଧ୍ୟ କମ୍ କରିଥାଏ। ଲେମନ୍ ଟି ପିଇଲେ ବିଭିନ୍ନ ଜ୍ୱରରେ ଅରୁଚି ମଧ୍ୟ ଭଲ ହୋଇଥାଏ। ତେବେ ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ଆବଶ୍ୟକ। ଏସିଆ ମହାଦେଶରେ ଲେମ୍ବୁ ଏକ ଫଳ ରୂପେ ମଧ୍ୟ ବ୍ୟବହାର ହୋଇଥାଏ। ଗ୍ରୀଷ୍ମ ପ୍ରଧାନ ଦେଶରେ ଏହାର ଉତ୍ପାଦନ ଭଲ ହୁଏ। ଓଡ଼ିଶାର ବାରି ବଗିଚାରେ ଏହାର ଉତ୍ପାଦନ ଭଲ ହୋଇଥାଏ। ଲେମ୍ବୁର ଖଟା ମିଠା ଆଚାର ମଧ୍ୟ ହୋଇଥାଏ। ଲେମ୍ବୁର ଖଟା ଆଚାର ଅଧିକ ଚାହିଦା ରହିଥାଏ। ଆନ୍ଧ୍ରପ୍ରଦେଶରେ ଏହି ଲେମ୍ବୁ ଆଚାର ଛୋଟ ଚାଳି ହୋଟେଲ ଠାରୁ ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ, ରେଷ୍ଟୁରାଣ୍ଟରେ ଏହି ଆଚାରର ଅଧିକ ଡିମାଣ୍ଡ ରହିଥିଲା ବେଳେ ଓଡ଼ିଶାରେ ଘରେ ଘରେ ଏହାର ଭଲ ଚାହିଦା ରହିଛି। ବର୍ଷା ସମୟରେ ଲେମ୍ବୁର ଚାହିଦା ବା ବିକ୍ରିବଟା କମ୍ ରହିଥିଲା ବେଳେ ଖରା ଦିନରେ ଲେମ୍ବୁର ମୂଲ୍ୟ ଅଧିକ ରହିଥାଏ, ଯାହାକି ଲେମ୍ବୁ ବଜାରରେ ବିକ୍ରି ଶୀଘ୍ର ଶେଷ ହୋଇଯାଏ। ଯେତେ ଅଧିକ ମୂଲ୍ୟ ହେଲେ ମଧ୍ୟ ଆମ ଚଳଣିରେ ଲେମ୍ବୁର ବ୍ୟବହାର ରହିଛି, ରହିବ ମଧ୍ୟ। ଲେମ୍ବୁକୁ ଶୁଭ ଭାବରେ ଗ୍ରହଣ କରାଯାଉଥିବାରୁ ବ୍ୟବସାୟ ବାଣିଜ୍ୟରେ ଅର୍ଥାତ୍ ଦୋକାନ ଗୁଡ଼ିକରେ ଲେମ୍ବୁର ମାଳ ଓହଳାଇବା ଘଟଣା ନଜରକୁ ଆସିଥାଏ। ଲେମ୍ବୁର ଆବଶ୍ୟକତା ମଣିଷର ଦୈନନ୍ଦିନ ଜୀବନରେ ଏକ ପରିବା ରୂପେ ବ୍ୟବହାର ହେଉଥିବା ବେଳେ ଅରୁଆ ଅନ୍ନରେ ଡାଲମା ସାଙ୍ଗକୁ ଲେମ୍ବୁ, ଲୁଣ, ଲଙ୍କାର ଚକଟା ଖଟା ଓଡ଼ିଶା ବା ଓଡ଼ିଶାର ମୁଖ୍ୟ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିରଠାରୁ ଆରମ୍ଭ କରି ଭୋଜି ଭାତ, ନିରାମିଷ ଖାଦ୍ୟରେ ଅରୁଆ ଡାଲମାରେ ଲେମ୍ବୁ ନଥିଲେ ଖାଇବାର ମଜା ମିଳିପାରେନି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।